ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଜଳେଶ୍ୱର ଶାଖା ପକ୍ଷରୁ ଆଜିଠାରୁ କଳାବ୍ୟାଚ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜସ୍ୱ ବିଭାଗର ମେରୁଦଣ୍ଡ କୁହାଯାଉଥିବା କ୍ଷେତ୍ର କର୍ମଚାରୀଙ୍କୁ ସୁବିଧା ଆବଶ୍ୟକ ମୁତାବକ ସୁଯୋଗ ନ ମିଳୁଥିବାରୁ ସଂଘ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କ୍ଷେତ୍ର ଅଧିକାରୀଙ୍କ କ୍ୟାଡର ପୁନର୍ଗଠନ, ପଦୋନ୍ନତି ନୀତିରେ ପରିବର୍ତ୍ତନ, ଦରମା ବୃଦ୍ଧି, ଆର୍ଏସ୍ପି ମଞ୍ଜୁର, କୃଷି ବିଭାଗ କାର୍ଯ୍ୟ ପ୍ରତ୍ୟାହାର, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଭିତ୍ତିଭୂମିରେ ଉନ୍ନତି, ଗସ୍ତ ଖର୍ଚ୍ଚ ବୃଦ୍ଧି, ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦପୂରଣ, କ୍ଷେତ୍ର କର୍ମଚାରୀଙ୍କୁ ପୋଲିସର ସୁରକ୍ଷା ଏବଂ ଅଭିଜ୍ଞ କ୍ଷେତ୍ର କର୍ମଚାରୀଙ୍କୁ ମତକୁ ସମ୍ମାନ ଦିଆଯିବା ଭଳି ଗୁରୁତ୍ୱପୂର୍ଣ୍ଣ ଦାବି ସମ୍ପର୍କରେ ସରକାର ପଦକ୍ଷେପ ନେବା ଜରୁରୀ। ପୂର୍ବରୁ ସରକାରଙ୍କୁ ଦାବିପତ୍ର ଜରିଆରେ ଅବଗତ କରିଥିଲା ସଂଘ। ତାର କିଛି ଫଳ ନ ମିଳିବାରୁ ଆଜିଠାରୁ କଳା ବ୍ୟାଚ୍ ପରିଧାନ କରିବାକୁ ନିଷ୍ପତ୍ତି ନେଇଥିଲା ସଂଘ। ତେବେ ସାରା ରାଜ୍ୟରେ ଏହି ଆନ୍ଦୋଳନ ହେଉଥିବା ବେଳେ ଜଳେଶ୍ୱର ତହସିଲ ଅଧୀନରେ ଥିବା ସମସ୍ତ ରାଜସ୍ୱ ନିରୀକ୍ଷଣ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ଦାବି ପୂରଣ ପାଇଁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁପରଭାଇଜର ଗୋପାଳ ମାଝୀ, ଆର୍ଏସ୍ ଶୁଭଶ୍ରୀ ସାମଲ, ରାଜସ୍ୱ ନିରୀକ୍ଷକ ସରୋଜ କୁମାର ଭଞ୍ଜ, ରଞ୍ଜନ କୁମାର ପାଣି, ନିଶିକାନ୍ତ ସିଂ, ସୃଷ୍ଟିଧର ପଟ୍ଟାୟତ, ଦେବାଞ୍ଜନ ମହାନ୍ତି, ଅଞ୍ଜନା ଟୁଡୁ, ଯମୁନାରାଣୀ ଘଡ଼େଇ, ପ୍ରଭୁରାମ କାସ୍ତ, ବିମଳ ସୋରେନ, ସହକାରୀ ରାଜସ୍ୱ ନିରୀକ୍ଷକ ନିରଞ୍ଜନ ସିଂ, ନିରଞ୍ଜନ ଜେନା, ସ୍ମୃତି ସୁଦ୍ଧା ବେହେରା, ଅନୁରାଧା ମଲ୍ଲିକ, ରାଧାକାନ୍ତ ଦେ ପ୍ରମୁଖ ସାମିଲ ହୋଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।